ହୁ ବା ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବର୍ତ୍ତି ଯାଇଛନ୍ତି। ୟେମେନର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇସ୍ରାଏଲ ଗୋଟେ ବଡ଼ ଆକ୍ରମଣ କରୁଛି, ଦୁଇ ଦୁଇଟି ଏୟାର ଷ୍ଟ୍ରାଇକ୍ କରୁଛି। ଜାତିସଂଘର ଅନେକ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆହତ ହୋଇଛନ୍ତି। ୟେମେନର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇସ୍ରାଏଲ ଇଏ ଆକ୍ରମଣ କରିଛି। ଜାତିସଂଘର ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ଏଥିରେ ଆହତ ହୋଇଥିବା ନେଇ ସୂଚନା ରହିଛି। ଏଥିସହିତ ଜାତି ରାଜଧାନୀ ଯେଉଁ ସାନାର ବିମାନ ବନ୍ଦର ଉପରେ ଇଏ ଇସ୍ରାଏଲ ପକ୍ଷରୁ ଏହି ଆକ୍ରମଣ କରାଯାଇଥିଲା। ଇସ୍ରାଏଲର ଇଏ ଆକ୍ରମଣ ଏବଂ ଭିଆଇପି ଲାଉଞ୍ଜରେ ଥିଲେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଏବଂ ବରିଷ୍ଠ ଅଧିକାରୀ ହାର୍ନେସ୍, ଯିଏ ମଧ୍ୟ ଆହତ ହୋଇଥିବା ନେଇ ସୂଚନା। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜଣେ ନୁହେଁ, ଏକାବେଳେ 15 ଜଣ ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ଯାଇଥିଲେ ସେଇ କାମରେ ଯାହା ଜାତିସଂଘ କରେ ବା ଯେଉଁ ମାନବିକତା କାର୍ଯ୍ୟ ସହିତ ଜଡ଼ିତ। ଆକ୍ରମଣର ଭିଡ଼ିଓ WHO ମୁଖ୍ୟ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ କେମିତି ଥିଲା ଭୟଙ୍କର ସେ ଆକ୍ରମଣର ଦୃଶ୍ୟ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଲେଖିଛନ୍ତି, ବିପଜ୍ଜନକ ଆକ୍ରମଣର ଆମେ ସମ୍ମୁଖୀନ ହେଇଥିଲୁ ଆଉ ୟାର ପୀଡ଼ିତ ହେଉଛନ୍ତି ଆମେମାନେ। ସହଯୋଗୀ ଏବଂ ମୁଁ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଏ ଚିତ୍ର ସାରା ବିଶ୍ୱ ଦେଖିଲା ଯେତେବେଳେ ଜାତିସଂଘର ମୁଖ୍ୟ ଏକଥା କହୁଛନ୍ତି। ଆଉ ଜେନେଭାରୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଫେରୁଥିଲେ ଆଉ ସେତିକି ବେଳେ ସେ ଲାଉଞ୍ଜରେ ଏଭଳି ଏକ ଆକ୍ରମଣର ସାମ୍ନା କରିଛନ୍ତି। ଶତାଧିକ ଯାତ୍ରୀଙ୍କୁ ନେଇ ଏକ ବେସାମରିକ ଏୟାରବସ୍ 320 ବିମାନ ଅବତରଣ କରିଥିଲା ଆଉ ସେତିକି ବେଳେ ଏମିତି ଏକ ଅଘଟଣ ସାମ୍ନାକୁ ଆସିଛି। ଏହି ସମୟରେ ଇସ୍ରାଏଲ ୟେମେନର ମୁଖ୍ୟ ବିମାନ ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏ ହେଉଛି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ର ଚିତ୍ର। ଜାତିସଂଘର ଶୀର୍ଷ ଅଧିକାରୀ ଜୁଲିଆନ ହାର୍ନିସ୍ କହିଛନ୍ତି, ଏୟାର ଷ୍ଟ୍ରାଇକ୍ ସବୁଠୁ ଭୟଙ୍କର ଥିଲା, ଅତ୍ୟନ୍ତ ଦର୍ଦନାକ ଥିଲା ଇଏ ପୁରା ଏୟାର ଷ୍ଟ୍ରାଇକ୍। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ବିମାନ ବନ୍ଦରର ଯେଉଁ ନିୟନ୍ତ୍ରଣ ଟାୱାର ରହିଛି ତାହା ନଷ୍ଟ ହେବା, ଯେଉଁଠୁ ପୁରା ବିମାନ ବନ୍ଦରର ଅପରେସନ୍ ଚାଲେ। ସୌଭାଗ୍ୟବଶତଃ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯାତ୍ରୀମାନେ ସୁରକ୍ଷିତ ଭାବରେ ବାହାରିଥିଲେ। ନହେଲେ ଏ 320 ଜଣ ଯାତ୍ରୀଙ୍କର ସ୍ଥିତି କ'ଣ ହେଇଥାନ୍ତା ତ ଆପଣ ଚିନ୍ତା କରନ୍ତୁ। ଏବଂ ଇଏ ଯେତେବେଳେ ସାମ୍ନାକୁ ଆସୁଛି କଥା, ଇଏ ଏୟାରବସ୍ 32 ଯେଉଁ 0 ରହିଥିଲା ସେ ବିମାନ, ସେଥିରେ ଥିବା ଯାତ୍ରୀଙ୍କର ସ୍ଥିତି କ'ଣ ହେଇଥାନ୍ତା? ଗୋଟିଏ ଆକ୍ରମଣ ଭିଆଇପି ଲାଉଞ୍ଜ ଠାରୁ ପ୍ରାୟ 300 ମିଟର ଦକ୍ଷିଣରେ ହେଇଥିଲା ଆଉ ସେତିକି ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି। ଅନ୍ୟଟି ଅପରାହ୍ନ ପ୍ରାୟ 4ଟା 45 ମିନିଟ୍ରେ ପ୍ରାୟ 300 ମିଟର ଉତ୍ତରରେ ହେଇଥିଲା ସେ ଆକ୍ରମଣଟି। ଦୁଇ ଦୁଇଟି ଏୟାର ଷ୍ଟ୍ରାଇକ୍। ଆଉ ମିଳିତ ଜାତିସଂଘ କହିଛି ଯେ ଏ ଆକ୍ରମଣରେ ଅତି କମ୍ରେ 3 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଅନେକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ଜାତିସଂଘର ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ମଧ୍ୟ ବର୍ତ୍ତି ଯାଇଛନ୍ତି। ଆହତଙ୍କ ମଧ୍ୟରେ ମିଳିତ ଜାତିସଂଘର ବାୟୁସେନା ବିମାନର କ୍ରିଉ ମେମ୍ବର ମଧ୍ୟ ଅଛନ୍ତି, ଯେଉଁ ବାୟୁସେନା ବିମାନ ତାଙ୍କୁ ସ୍ୱତନ୍ତ୍ର ଭାବରେ ସେଠି ନେଇକି ଯାଇଥିଲା। କିନ୍ତୁ ଇଏ ହେଉଛି ସେଇ ଅତ୍ୟନ୍ତ ଭୟଙ୍କର ଚିତ୍ର, ଯେତେବେଳେ ଲାଉଞ୍ଜରେ ସମସ୍ତେ ବସିଛନ୍ତି ସେତିକି ବେଳେ ଆକ୍ରମଣ ହେଉଛି। ଦୁଇ ଦୁଇଟି ଏୟାର ଷ୍ଟ୍ରାଇକ୍ର କଥା ସାମ୍ନାକୁ ଆସୁଛି। ଗୋଟିଏ ଆକ୍ରମଣ ଭିଆଇପି ଲାଉଞ୍ଜ ଠାରୁ ମାତ୍ର 300 ମିଟର ଦକ୍ଷିଣରେ, ଅନ୍ୟଟି ଅପରାହ୍ନ 4ଟା 45 ମିନିଟ୍ରେ ପ୍ରାୟ 300 ମିଟର ଉତ୍ତରରେ ହେଇଥିଲା। ଗୋଟେ ଉତ୍ତରରେ ଆଉ ଗୋଟେ ଦକ୍ଷିଣରେ। ତା ପରର ଚିତ୍ର ଆପଣ ଦେଖନ୍ତୁ କି ସ୍ଥିତି ରହିଛି, ଯେଉଁଠି ମୃତକ ଅଛନ୍ତି, ଯେଉଁଠି ଆହତ ଅଛନ୍ତି, ତା ସହିତ କିଭଳି ଭାବରେ ସେଠି ସ୍ଥିତି ରହିଥିଲା, ଲୋକମାନେ କେମିତି ପ୍ରାଣ ବିକଳରେ ସେ ଲାଉଞ୍ଜ ଛାଡ଼ିକି ଯାଉଥିଲେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଯେଉଁ ବିମାନ ନେଇକି ଆସୁଥିଲା ଯେଉଁ ଲୋକମାନଙ୍କୁ, ସେମାନେ ମଧ୍ୟ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି।